ଜମ୍ମୁ କାଶ୍ମୀରର ପୁଲୱାମାର ଯୁବକଙ୍କ ପାଇଁ ମୋଦି ସରକାରଙ୍କ ଆଶା ଯୋଜନା ଏବେ ଆଶାର କିରଣ ପାଲଟିଛି। ଏହି ଯୋଜନାରେ ସେମାନଙ୍କୁ ରୋଜଗାରର ଅବସର ମିଳିପାରିଛି।
ପୁଲୱାମାର ବେକାର ଶିକ୍ଷିତ ଯୁବବର୍ଗଙ୍କ ପାଇଁ ସରକାର ଉମ୍ମିଦ ଯୋଜନା ସଞ୍ଜୀବନୀ ହୋଇଆସିଛି। ଏବେ ସମୟରେ ଯେତେବେଳେ ଲୋକଙ୍କୁ କାମ ମିଳିବା କଷ୍ଟକର ହୋଇପଡ଼ିଛି, ଉମ୍ମିଦ ଯୋଜନା ସେମାନଙ୍କ ଭିତରେ ନିଜର ପ୍ରତିଭାର ପ୍ରଦର୍ଶନ କରିବାର ଆଶା ସଞ୍ଚାର କରିଛି। ଏ ଯୋଜନା ସହ ଜଡ଼ିତ ହୋଇଥିବା ଯୁବକମାନେ ରୋଜଗାର ପାଇ ଖୁବ୍ ଖୁସି। କରୋନା ଭାଇରସ ଫଳରେ ହୋଇଥିବା ଲକଡାଉନରେ ବହୁ ସଂସ୍ଥା ବନ୍ଦ ହୋଇଯାଇଛି। ଦକ୍ଷିଣ କାଶ୍ମୀରର ବହୁ ଅଞ୍ଚଳରେ କ୍ଷୀର ବ୍ୟବସାୟ ସବୁଠାରୁ ଅଧିକ ହୁଏ। ଏଠାରୁ ପ୍ରତିଦିନ ପ୍ରାୟ 8.5 ଲକ୍ଷ ଲିଟର କ୍ଷୀର ଯୋଗାଣ ହୁଏ। ଏବେ ସମୟରେ ଯୁବବର୍ଗଙ୍କ ପାଇଁ ଏହା ହିଁ ଭଲ ସୁଯୋଗ ବୋଲି ଧରାଯାଉଛି। ଏ ଯୋଜନାରେ ସରକାର ଏଠାକାର ପ୍ରତି ଗାଁରେ ଏଏମ୍ସି ଅର୍ଥାତ୍ ଅଟୋମେଟିକ୍ ମିଲ୍କ କଲେକ୍ସନ ପ୍ରତିଷ୍ଠା କରିଛନ୍ତି, ଯାହାଫଳରେ ଗାଁରୁ ଭଲ ମାନର କ୍ଷୀର ଏକାଠି କରାଯାଇ ସପ୍ଲାଏ କରାଯାଇପାରିବ ଆଉ ଗାଁର ବେକାର ଯୁବକଙ୍କ ପାଇଁ ଆୟର ବ୍ୟବସ୍ଥା ହୋଇପାରିବ। Bureau report, News 18 Odia.